ଭୁଲରେ ବି ଏହି ଚରିତ୍ର ବିଶିଷ୍ଟ ଲୋକମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ସମ୍ପର୍କରେ ବିଶ୍ୱାସ ନଥିଲେ ସେ ସମ୍ପର୍କ ଅଧିକ ଦିନ ଯାଏ ତିଷ୍ଠି ପାରେ ନାହିଁ। ନିଜର ଲୋକମାନେ ଅଥବା ସାଙ୍ଗସାଥିମାନେ, ଏମାନଙ୍କ ଉପରେ ବିଶ୍ୱାସ ରଖିବା ବହୁତ ଭଲ କଥା। ଏହାଦ୍ୱାରା ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ତଥାପି ବି ସବୁଥିରେ କିଛି କଟକଣା ଓ ନିୟମ ଗୁଡ଼ିକ ରହିଛି। ତେବେ ସବୁ ଲୋକଙ୍କୁ ବିଶ୍ୱାସ କରି ବସିବା ଅନୁଚିତ। ଏମିତିରେ ଆମେ ଯେତେବେଳେ ଖୁସିରେ ଥାଉ, ସେତେବେଳେ ଭୁଲ ଠିକ୍ର ସଠିକ୍ ଆକଳନ କରିପାରିନଥାଉ ଏବଂ କେତେକ ଲୋକଙ୍କ ଉପରେ ବିଶ୍ୱାସ କରି ବସିଥାଉ। ଆମ ସମାଜରେ ଏମିତି କେତେକ ଲୋକ ଅଛନ୍ତି, ଯଦି ଆପଣ ସେମାନଙ୍କୁ ବିଶ୍ୱାସ କରନ୍ତି ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନ ନର୍କଠାରୁ ବି ଅଧିକ ଖରାପ ହୋଇଯାଇପାରେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ସେହି ଚରିତ୍ର ବିଶିଷ୍ଟ ଲୋକମାନଙ୍କ ବିଷୟରେ କହିବାକୁ ଯାଉଛୁ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା। ନମ୍ବର 1, ଅଧିକ ପ୍ରଶଂସା କରୁଥିବା ଲୋକମାନଙ୍କଠାରୁ ଦୂରେଇ ରୁହନ୍ତୁ। ସେହିପରି ଲୋକମାନଙ୍କୁ ବିଶ୍ୱାସ କରିବା ଅନୁଚିତ। ଆପଣଙ୍କ ପ୍ରଶଂସା କରିବା ପଛରେ ତାଙ୍କର ସ୍ୱାର୍ଥ ପ୍ରତିପାଦନ କରିବାର ଇଚ୍ଛାଟିଏ ଲୁଚିକରି ରହିଥାଏ। ତେଣୁ ଏହି ଲୋକମାନଙ୍କଠାରୁ ସର୍ବଦା ଦୂରରେ ରହିବା ଉଚିତ। ନମ୍ବର 2, ଯିଏ ସମସ୍ତଙ୍କ ବିରୁଦ୍ଧରେ କୁହନ୍ତି ସେମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସେପରି ଲୋକ ଆପଣଙ୍କ ବିରୁଦ୍ଧରେ ବି ଅନ୍ୟ ଆଗରେ ଗପୁଥିବେ ବୋଲି ନିଶ୍ଚିନ୍ତ ହୋଇଯାଆନ୍ତୁ। ଏହି ଲୋକମାନେ ସମୟ ସହିତ ସେମାନଙ୍କ ଚରିତ୍ର ବଦଳାଇଥାନ୍ତି। ତେଣୁ ଏହି ଲୋକମାନଙ୍କଠାରୁ ସର୍ବଦା ଦୂରେଇ ରହିବା ଭଲ। ନମ୍ବର 3, ଅଧିକ ସ୍ୱାର୍ଥପର ଲୋକମାନଙ୍କଠାରୁ ଦୂରରେ ରୁହନ୍ତୁ, କାହିଁକିନା ଭଲ ସମ୍ପର୍କରେ କିଏ ଫାଇଦା ନୁହେଁ, ଶ୍ରଦ୍ଧା ଦେଖିଥାନ୍ତି। ଯେଉଁ ବ୍ୟକ୍ତିଙ୍କ ପାଖରେ ଶ୍ରଦ୍ଧା ନାହିଁ, ସେହିଭଳି ଲୋକମାନଙ୍କଠାରୁ ଦୂରରେ ରୁହନ୍ତୁ। ନମ୍ବର 4, ଲୋଭୀ ଓ ସବୁବେଳେ ସମ୍ପର୍କକୁ ପଇସା ସହ ତୁଳନା କରୁଥିବା ବ୍ୟକ୍ତି କେବେ ବି ବିଶ୍ୱାସଯୋଗ୍ୟ ନୁହେଁ। ସେମିତି ଯଦି କେହି ଆପଣଙ୍କ ସଂସ୍ପର୍ଶରେ ଅଛନ୍ତି, ତେବେ ତାଙ୍କଠାରୁ ନିଜକୁ ଦୂରରେ ରଖନ୍ତୁ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚରିତ୍ର ବିଶିଷ୍ଟ ଲୋକମାନଙ୍କଠାରୁ ଦୂରେଇ ରୁହନ୍ତି, ତେବେ ଆପଣମାନେ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।